ଆମର ପ୍ରେସ୍ ମିଟ୍ଟା କରୁଛୁ। ଏମିତି ଗତ 16-17 ତାରିଖରେ ଆମର ଯେଉଁ ନାରୀ ସଂରକ୍ଷଣ ବିଲ୍, ନାରୀଶକ୍ତି ବନ୍ଦନ ଅଧିନିୟମ ବିଲ୍ଟା ଯେମିତି ଭାବରେ ଖାରଜ କରିଦେଲେ, ସେମାନେ ତାକୁ ବିରୋଧ କଲେ। ବିରୋଧୀ ଭାରତୀୟ ଜନତା ପାର୍ଟିର ଆମର ନେତା, ଯଶସ୍ୱୀ ନେତା, ସେ ପ୍ଲେସ୍ କରିଥିଲେ ସେଇ ବିଲ୍ଟା, ଆମର ନରେନ୍ଦ୍ର ମୋଦିଜୀ। ଆଉ ସେମାନେ କେତେ ଉତ୍ସାହିତ ଥିଲେ। ଆମ ଦେଶର କେତେ ଗୁଣୀ ଜ୍ଞାନୀ ମା ଭଉଣୀମାନେ ଯେତେ ତାଙ୍କର ସଂରକ୍ଷଣ ଉପରେ ଆଶା ଥିଲା ଯେ ସେମାନେ କାଲି ସକାଳେ ସାମ୍ନାରେ ଆସିକିରି ଆମ ଦେଶ ଶାସନରେ ନିଷ୍ପତ୍ତି ନେବାରେ, ଆମ ଦେଶର ସଂକଳ୍ପ ନେବାରେ ବି କିଛି କିଛି ତାଙ୍କର ଯେଉଁ ଆଶା ଥିଲା, ସବୁ ଆଶା ଯେତେବେଳେ ବିରୋଧୀ ଚୁରମାର କରିଦେଲେ ବେସଲେସ୍ ଭାବରେ, ଭିତ୍ତିହୀନ ଭାବରେ, କୌଣସି କାରଣ ନଥାଇକିରି ଯଦି ସେଇଟା ସେମାନେ କଲେ, ସେଥିପାଇଁ ତାଙ୍କର ଯେଉଁ ଆକ୍ରୋଶ ହେଲା, ସେଇଟାକୁ ଆମେ ଆପଣମାନଙ୍କର ମାଧ୍ୟମରେ ରାସ୍ତାକୁ ଯେମିତି ଓହ୍ଲେଇକରି ମା ଭଉଣୀମାନେ ଆଜି ଯେମିତି ବିଶ୍ୱାସଘାତକତାର ସାମ୍ନା କରୁଛନ୍ତି, ତାକୁ ଆପଣମାନଙ୍କ ମାଧ୍ୟମରେ ଆମେ ସାରା ଦେଶରେ ଏଇଟା ହେଉଛି ଆଉ ସାରା ଦେଶର ସମସ୍ତଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ବିରୋଧୀ ଯାହା ମାନେ ବିଲ୍ଟାକୁ ସେମାନେ ପାରିତ ନ କରିଦେବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରିଆସିଛନ୍ତି, ସେଥିପାଇଁ ସେମାନେ କେତେ ଦୁଃଖୀ ଅଛନ୍ତି ଏବଂ ଆଗକୁ ନିଶ୍ଚିତ ଭାବରେ ସେମାନେ ଏଥିପାଇଁ ଲଢ଼େଇ ତାଙ୍କର ଚାଲୁ ହେବ। ଏଇ ଯଦି ବିଲ୍ଟା ପାରିତ ହେଇଥାନ୍ତା, ଏଥିପାଇଁ ବିରୋଧୀ ଦଳ ବାରମ୍ବାର ଆମକୁ ତାହେଲେ ସେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦିଲା ଭଳିଆ ବିଭିନ୍ନ ସମୟରେ ସେମାନେ କେବଳ ଡିବେଟ୍ କରିଚାଲିଲେ, କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ର କଥା ଆସିଗଲା ସାମ୍ନାକୁ, ସେତେବେଳେ ସେମାନେ କେତେ ପ୍ରବଳ ଭାବରେ ବିରୋଧ କଲେ ଏବଂ ନିଜର ମାନସିକତା ସେମାନେ ପରିଚୟ ଦେଇଛନ୍ତି।